ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ସର୍ବତ୍ର ପାଳନ କରାଯାଉଛି। ପରିବାରର ଯେଉଁ ଜ୍ୟେଷ୍ଠ ସନ୍ତାନକୁ ସମ୍ମାନ ଜଣାଇବା ପାଇଁ ତାଙ୍କର ବନ୍ଦାପନା କରନ୍ତି ତାଙ୍କର ମାତା କିମ୍ବା ପରିବାରର ଯେଉଁ ବୟୋଜ୍ୟେଷ୍ଠ ମହିଳା ତାଙ୍କର ଯେଉଁ ବନ୍ଦାପନା କରନ୍ତି। ତାଙ୍କର ଜ୍ୟେଷ୍ଠ ସନ୍ତାନ ଭାବରେ ସେ ପରିବାରରେ କିଭଳି ଭାବରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବେ, ସେ ପୁତ୍ର ହୁଅନ୍ତୁ କିମ୍ବା କନ୍ୟା ହୁଅନ୍ତୁ, ଏ ଯେଉଁ ଜ୍ୟେଷ୍ଠ ସନ୍ତାନଙ୍କୁ ବନ୍ଦାପନା କରି ତାଙ୍କୁ ସମ୍ମାନ ଜଣାଇବାର ପର୍ବ ହେଉଛି ଏ ଯେଉଁ ପ୍ରଥମାଷ୍ଟମୀ। ଆମର ପ୍ରଥମାଷ୍ଟମୀ ପର୍ବ ପ୍ରତ୍ୟେକ ପରିବାରରେ ଆଜି ପାଳନ କରାଯାଉଛି ଆନନ୍ଦ ହର୍ଷ ଉଲ୍ଲାସର ସହିତ। ଆମର ଓଡ଼ିଶାର ଏକ ନିଜସ୍ୱ ପର୍ବ ଏବଂ ଏଥିରେ ଯେଉଁ ପ୍ରଥମାଷ୍ଟମୀ ପର୍ବର ମୁଖ୍ୟ ଭୋଗର ହେଉଛି ଯେଉଁ ଏଣ୍ଡୁରି ପିଠା, ହଳଦୀ ପତ୍ରରେ ସିଝା ଯାଇଥିବା ଏଇ ଯେଉଁ ପିଠା, ସେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପଯୋଗୀ। ତେଣୁ ଆଜି ଆମର ଯେଉଁ ପ୍ରଥମାଷ୍ଟମୀ ପର୍ବରେ ଆମର ରାଜଶ୍ରୀଙ୍କର ଆଜି ତାଙ୍କର ଯେଉଁ ଯିଏକି ସେ ଜ୍ୟେଷ୍ଠ କନ୍ୟା ଭାବରେ ତାଙ୍କର ମଧ୍ୟ ବନ୍ଦାପନା କରାଗଲା ଏବଂ ସେ ମଧ୍ୟ ତାଙ୍କୁ ମଧ୍ୟ ସେ ମଧ୍ୟ ଗୁରୁଜନମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମର ଆଜି ପୂଜା କରାଯାଉଛି ତୁଳସୀ ଚଉରାଠାରେ ତୁଳସୀ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତା ସହିତ ମଧ୍ୟ ଷଷ୍ଠୀ ଦେବୀଙ୍କର ବା ଷଷ୍ଠୀ ଦେବୀଙ୍କର, ଯିଏକି ସନ୍ତାନର ଆୟୁଷ ପ୍ରଦାନ କରିବେ, ତାଙ୍କର ମଧ୍ୟ ବନ୍ଦାପନା କରିବାର ଇଏ ହେଉଛି ଉତ୍ସବ। ତେଣୁ ଏଭଳି ଭାବରେ ଆମର ଯେଉଁ ପ୍ରଥମାଷ୍ଟମୀ ପର୍ବ, ସେ ହେଉଛି ଆମର ଜଗନ୍ନାଥ ମଧ୍ୟ ସେ ତାଙ୍କର ଯେଉଁ ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଏ, ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର, ସୁଭଦ୍ରା, ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ତାଙ୍କର ଯେଉଁ ପଢ଼ୁଆଷ୍ଟମୀରେ ତାଙ୍କର ସ୍ୱତନ୍ତ୍ର ଭାବରେ ସେ ପଢ଼ୁଆ ହୁଅନ୍ତି। ତାଙ୍କର ମାମୁଁ ଘର ଯାହାକି ସେ ମାଧବ ମନ୍ଦିରରୁ ମଧ୍ୟ ତାଙ୍କର ପଢ଼ୁଆ ଭାର ଆସିଥାଏ ଏବଂ ସେମାନେ ପଢ଼ୁଆ ହୁଅନ୍ତି। ତାପରେ ଆମର ଯେଉଁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଯେଉଁ ଲିଙ୍ଗରାଜ ମହାପ୍ରଭୁ, ସେ ମଧ୍ୟ ପଢ଼ୁଆ ହୁଅନ୍ତି। ଯେଉଁ କପାଳି ମଠରେ ତାଙ୍କର ଯେଉଁ ମାମୁଁ ଘରକୁ ଯାଇ ସେ ସେଠାରେ ମଧ୍ୟ ସେ ପଢ଼ୁଆ ହୁଅନ୍ତି। ସେଠାରେ ରହିଛି ପାପ ଯେଉଁ ପାପନାଶିନୀ ଯେଉଁ ପୁଷ୍କରଣୀ, ସେଇ ପୁଷ୍କରଣୀରେ ମଣିଷ ସ୍ନାନ କଲେ ପାପରୁ ମୁକ୍ତ ହୁଅନ୍ତି। ଏହାକୁ ମଧ୍ୟ କାଳଭୈରବ ଅଷ୍ଟମୀ କୁହାଯାଏ। ତାପରେ ଏହାକୁ ପାପନାଶିନୀ ଅଷ୍ଟମୀ କୁହାଯାଏ। ତାପରେ ଏଇ ଯେଉଁ ଅଷ୍ଟମୀରେ ମଧ୍ୟ ସୌଭାଗିନୀ ଅଷ୍ଟମୀ ମଧ୍ୟ ଏହାକୁ ନାମକରଣ କରାଯାଇଛି। ତେଣୁ ଆଜି ଆମ ଘରେ ଏଇ ଯେଉଁ ପ୍ରଥମାଷ୍ଟମୀ ପର୍ବ ପାଳନ କରାଗଲା, ଆମର ଜ୍ୟେଷ୍ଠ କନ୍ୟା ତାଙ୍କୁ ଆମେ ବନ୍ଦାପନା କଲୁ ଏବଂ ତାଙ୍କୁ ଆମେ ତାଙ୍କର ଯେଉଁ ଦୀର୍ଘମୟ ବା ଦୀର୍ଘ ଜୀବନ ଷଷ୍ଠୀ ଦେବଙ୍କ ଠାରେ ଆମେ ପ୍ରାର୍ଥନା କଲୁ ତାଙ୍କର ସୁସ୍ଥ ଏବଂ ନିରାମୟ ଜୀବନ ପାଇଁ ଏବଂ ସେ ଆଗକୁ ସେ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ତାଙ୍କର ଜୀବନ ଯେଉଁ ପୁଷ୍ପିତ ହେଉ, ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ସମାଜରେ ସେ ଜଣେ ଭଲ ମଣିଷ ହୋଇ ହୁଅନ୍ତୁ। ଏଇଭଳି ଭାବରେ ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କଲୁ ଏବଂ ତାଙ୍କର ବନ୍ଦାପନା କଲୁ। ସେ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ସେ ସମ୍ପାଦନ କରିବେ। ବଡ଼ ହେଲା ପରେ ମଣିଷ ଭଲ ମଣିଷ ହୋଇ ସେ ତାଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆଜି ଆମେ ଏଇ ଯେଉଁ ପ୍ରଥମାଷ୍ଟମୀ ପର୍ବକୁ ପାଳନ କଲୁ। ପ୍ରଥମ ସନ୍ତାନକୁ ବନ୍ଦାପନା କରିବାର, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଜଣାଇବୁ। ତେଣୁ ଏଭଳି ଏକ ଯେଉଁ ପର୍ବ ଆମର ଉତ୍କଳର ଏକ ନିଜସ୍ୱ ପର୍ବ। ଓଡ଼ିଶାରେ ମାର୍ଗଶିର ମାସରେ ଯେତେବେଳେ ଆମର ଧାନ ପାଚିବା ଅବସ୍ଥାରେ ଥାଏ, ସେଇ ଯେଉଁ ଅବସ୍ଥାରେ ଆମେ ଏଇ ପୂଜାଟିକୁ ଆମର କରାଯାଏ ଯେ ମାଆଙ୍କୁ, ମା ମହାଲକ୍ଷ୍ମୀଙ୍କୁ, ମା ମହାଲକ୍ଷ୍ମୀ। ଏହାପରେ ତାଙ୍କର ଯେଉଁ ମାଣବସା ଗୁରୁବାରର ସେ ପର୍ବ ଆରମ୍ଭ ହୋଇଥାଏ, ମାଣବସା ଆରମ୍ଭ ହୋଇଥାଏ। ପ୍ରଥମାଷ୍ଟମୀ ନ ଯିବା, ପ୍ରଥମାଷ୍ଟମୀ ପରେ ଯାଇ ଯେଉଁ ଗୁରୁବାର ପଡ଼ିବ, ସେଇ ଗୁରୁବାରରେ ମାଆଙ୍କର ଯେଉଁ ମାଣ ବସିଥାଏ। ଆମର ଉପକୂଳ ଓଡ଼ିଶାରେ ଯେଉଁ ଜଗନ୍ନାଥଙ୍କୁ ସମ୍ମାନ ଜଣାଇବା ପାଇଁ, ଜଗନ୍ନାଥ ଯେହେତୁ ସେ ପଢ଼ୁଆ ବା ସର୍ବମୟ କର୍ତ୍ତା, ଜଗନ୍ନାଥଙ୍କୁ କାହିଁକି ପଢ଼ୁଆ କରାଯାଏ? ସେ ହେଉଛନ୍ତି ବଡ଼ ଠାକୁର, ସେ ସର୍ବଶ୍ରେଷ୍ଠ। ତେଣୁ ତାଙ୍କୁ ସେଇ ବଡ଼ ହିସାବରେ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ତାଙ୍କର ଯେଉଁ ପ୍ରଥମାଷ୍ଟମୀ ବା ସେ ପଢ଼ୁଆ ହୁଅନ୍ତି। ସେ ହେଉଛନ୍ତି ସର୍ବମୟ କର୍ତ୍ତା, ସୃଷ୍ଟି ସ୍ଥିତି ବିନାଶର ସେ କାରଣ, ସେ ସର୍ବନିୟନ୍ତା। ତେଣୁ ସେ ହେଉଛନ୍ତି ବଡ଼ ଠାକୁର। ବଡ଼ ଠାକୁର ହିସାବରେ ତାଙ୍କର ବଡ଼ ଦାଣ୍ଡ, ବଡ଼ ତାଙ୍କର ସବୁ କିଛି ବଡ଼ ଦେଉଳ। ତେଣୁ ସେ ବଡ଼ ଦେଉଳର ସେ ହେଉଛନ୍ତି ବଡ଼ ଠାକୁର। ତେଣୁ ବଳଭଦ୍ର ଜ୍ୟେଷ୍ଠ ହେଲେ ମଧ୍ୟ ଏ ହେଉଛନ୍ତି ବଡ଼ ଠାକୁର। ଜଗନ୍ନାଥଙ୍କୁ ବଡ଼ ଠାକୁର ହିସାବରେ ତାଙ୍କର ମଧ୍ୟ ଆମେ ପ୍ରଥମାଷ୍ଟମୀରେ ତାଙ୍କର ବନ୍ଦାପନା କରାଯାଏ ଏବଂ ସେ ଏଇ ଯେଉଁ ତାଙ୍କର ମାନେ ତାଙ୍କର ଭକ୍ତମାନଙ୍କୁ ସେ ସୁରକ୍ଷା ପ୍ରଦାନ କରିବେ। ସେମାନଙ୍କର ସମସ୍ତ ଏଇ ଯେଉଁ ଆମର ସମସ୍ତ ସୃଷ୍ଟିର ସେ ହେଉଛନ୍ତି ସଞ୍ଚାଳକ। ତେଣୁ ତାଙ୍କୁ ଆମେ ବନ୍ଦାପନା କଲୁ। ତେଣୁ ପ୍ରଥମାଷ୍ଟମୀ ପର୍ବ ଏଇଭଳି ଭାବରେ ଆମର ହର୍ଷ ଉଲ୍ଲାସର ସହିତ ପ୍ରତ୍ୟେକ ପରିବାରରେ ଆପଣ ଦେଖିବେ, ଓଡ଼ିଆ ଘରର ଯେଉଁ ଜ୍ୟେଷ୍ଠ ସନ୍ତାନ ପ୍ରତ୍ୟେକ ଘରେ ଏଇଭଳି ଭାବରେ କରାଯାଉଛି। ସେମାନଙ୍କର ଜ୍ୟେଷ୍ଠ ସନ୍ତାନକୁ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ସେମାନଙ୍କର ଯେଉଁ ବନ୍ଦାପନା କରାଯାଉଛି।
ତେଣୁ ସେମାନଙ୍କର ଜୀବନ ସୁଖମୟ ହେବା ଉଦ୍ଦେଶ୍ୟରେ ଏଇ ଯେଉଁ ପର୍ବଟି ପାଳନ କରାଯାଏ। ଆମ ଘରେ ମଧ୍ୟ ଏଇଭଳି ଭାବରେ ଆମର ଯେଉଁ ପର୍ବ ବା ଆମର ଜ୍ୟେଷ୍ଠ କନ୍ୟାଙ୍କୁ ଆମେ ବନ୍ଦାପନା କରୁ, ତାଙ୍କର ଯେଉଁ ଶୁଭ ମନାସିଲୁ, ସେ କିଭଳି ଭାବରେ ତାଙ୍କର ଜୀବନ ଭବିଷ୍ୟତରେ ସେ ଜଣେ ବଡ଼ ମଣିଷ ହେବେ ଏବଂ ତାଙ୍କର ପରିବାର ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟକୁ ସେ କିଭଳି ଭାବରେ ନିର୍ବାହ କରିବେ, ସେ ଉଦ୍ଦେଶ୍ୟରେ ତାଙ୍କର ଆମେ ବନ୍ଦାପନା କଲୁ।
ସେ ହବେନି। ଇଏ ଦହନି ଗୋଟେ କିଏ ପୁଷ୍ପା ଗୋଟେ କିଏ ଦହନି। ଆରେ ଇଏ ତ ବଡ ବଡ କି ଯେ ଠେକରିଲୁ আমি গুছিলি সব।
ଇଏ ହେଉଛି ପ୍ରଥମାଷ୍ଟମୀର ଯେଉଁ ବୈଶିଷ୍ଟ୍ୟ। ଏବଂ ପ୍ରଥମାଷ୍ଟମୀର ଯେଉଁ ମୁଖ୍ୟ ଭୋଗ କରାଯାଏ ଏଣ୍ଡୁରି ପିଠା, ହଳଦୀ ପତ୍ରରେ ସିଝା ହୋଇଥିବା ଯେଉଁ ଏଣ୍ଡୁରି ପିଠା, ସେ ଭୋଗ ରୂପରେ ଏବଂ ଫଳମୂଳ ଠାରୁ ଆରମ୍ଭ କରି ଏଇସବୁ ବିଭିନ୍ନ ଯେଉଁ ଭୋଗ ସାମଗ୍ରୀ ଦେଇ ଆମେ ମା ଷଷ୍ଠୀ ଦେବୀଙ୍କର, ତୁଳସୀ ଦେବୀଙ୍କର ଆମେ ପୂଜା କଲୁ ଏବଂ ଯେଉଁ ଲକ୍ଷ୍ମୀ ଦେବୀଙ୍କର ମଧ୍ୟ ଆରାଧନା କରାଗଲା।
শ্রেষ্ঠ দিচ্ছি
ଏବଂ ଏଇଭଳି ହେଉଛି ଆମର ଯେଉଁ ପ୍ରଥମାଷ୍ଟମୀ ପର୍ବ।
আরে আরে
ଆଉ ହେଲା, ଆଉ ହେଲା ପଢୁଆ।
বর নি করছি মারা।
ଟିକେ ଆୟ, ଟିକେ ଆୟ, ତୋର ଉଠୁ ଉଠୁ ଆୟ, ଉଠୁ। ଓ আমার ପଢୁଆ